ତିର୍ତ୍ତୋଲ ଉପନିର୍ବାଚନ ପାଖେଇ ଆସୁଥିବା ବେଳେ ଉଷ୍ମ ହେଉଛି ତିର୍ତ୍ତୋଲ ରାଜନୀତି। ବିଶେଷ କରି ବିଜେଡିରେ ଜଗତସିଂହପୁର ସାଂସଦ ରାଜଶ୍ରୀ ମଲ୍ଲିକ ଏବଂ ଦିବଂଗତ ବିଧାୟକ ବିଷ୍ଣୁ ଦାସଙ୍କ ପୁଅଙ୍କର ଗୋଷ୍ଠୀ ମଧ୍ୟରେ ବିବାଦ କୁହୁଳୁଛି। ଏହାର ସମାଧାନ ପାଇଁ ଆଜି ମନ୍ତ୍ରୀ ଅରୁଣ ସାହୁ ବିରିଡି ବ୍ଲକରେ ଏକ ବୈଠକ ଡକାଇଥିଲେ। ହେଲେ ଏହି ବୈଠକକୁ ଦିବଂଗତ ବିଧାୟକ ବିଷ୍ଣୁ ଦାସଙ୍କ ପୁଅଙ୍କ ସମର୍ଥକମାନେ ଆସିଥିଲେ ମଧ୍ୟ ସାଂସଦ ରାଜଶ୍ରୀ ମଲ୍ଲିକଙ୍କ ସମର୍ଥକଙ୍କର ଦେଖା ମିଳିନଥିଲା। ସେମାନେ ସାଂସଦଙ୍କ କାର୍ଯ୍ୟାଳୟରେ ଏକାଠି ହୋଇଥିଲେ। ଦଳୀୟ ନେତୃବୃନ୍ଦ ବିବାଦର ସମାଧାନ କରିବା ପାଇଁ ଚେଷ୍ଟା କରୁଥିବା ବେଳେ ଏପରି ଘଟଣା ବୟାନ କରୁଛି କି ଦୁଇ ଗୋଷ୍ଠୀ ମଧ୍ୟରେ କେଉଁଠି ନା କେଉଁଠି ବିବାଦ ରହୁଛି। ଦିବଂଗତ ବିଧାୟକ ବିଷ୍ଣୁ ଦାସଙ୍କ ପୁଅଙ୍କ ସମର୍ଥକମାନେ କହିଛନ୍ତି, ତିର୍ତ୍ତୋଲ ଉପନିର୍ବାଚନ ପ୍ରସଙ୍ଗରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେବେ ସେମାନେ ତାହାକୁ ମାନିନେବେ।